ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ମୁଇଁ ତ ଭଲ୍ ଅଛେଁ, ଆଉ ଆପଣମାନେ ବି ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ହେଇକିନା ଥିବେ। ଆଉ ଆଜି ତ ହେଇଗଲା ଆମର୍ ନୂଆଖାଇ ସରିଲା, ନୂଆଖାଇ ର ବାସି ଦିନ ଆଉ ମାନୁଛନ୍ ସମସ୍ତେ। ଆଉ ଇଆଡ଼େ ତ ଛାଡଖାଇ ବୋଲିକିନା କହୁଛନ୍। ଆଉ ଚାଲୁନ୍, ଆଜି ଆମେ ବି କିଛିଟା ଆନ୍ମା ଆଉ ଛାଡଖାଇ ମାନମା ଆଉ ବ୍ଲଗ୍ଟା ଆଜି ଷ୍ଟାର୍ଟ କର୍ମା। ଚାଲୁନ୍, ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଆମର୍ ଘରେ ତ ହେନ୍ତା କେହି ଆଇଁଷ ଖାଅନ୍ ନାଇଁ କହିଲେ ଚଲେ। ଆଜ୍ଞା ଟିକେ ରଞ୍ଚେ ଖାଏସନ୍, ସେ ନିନି ଖାଇଲେ ଖାଏସି, ନହେଲେ ନାଇଁ, ହେନ୍ତା ଏ। ଆଉ ମୁଇଁ ବି ହେନ୍ତା ଚିକେନ୍ ଚୁକୁନା ନାଇଁ ଖାଏସି। ବେଲେ ଜାଣା ବି ଆନବେ ଆଜ୍ଞା, ଆଜି ରନ୍ଧାବଢ଼ା କର୍ମା ଆଉ ଛାଡଖାଇ ମାନମା। ଆଉ ଚାଲୁନ୍, ଆଜିର୍ ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ତାରପରେ ଏଇଟା ସକାଲେ ଗଧା ବୁଡ଼ା ପୂଜା ପାଠ ସରିକିନା ଏଇଟା ଭାତ ଆଉ ଡାଲି ହେଇଗଲାନ, ଭାତ ଦାଲ ହେଇଗଲାନ। ଆଉ ସବୁ କାଣା କାଣା କର୍ମି କହେଲି, ଆଜ୍ଞା ତ ନାଇଁ ଆନିଥିଲେ ନ, ସେ କାଣା ନେ ଆନବାର୍ ଲାଗି ଆନିଥିତେ ଯେ। ବେଲେ ଏଇଟା ଝୁନଗା ଆଉ ଆଲୁ ପୁଟଲ୍ ମିଶେଇକିନା ଏଇଟା ଭାଜି ଦଉଥିଲି ଆଉ ଏଇଟା ଭଜା କରିଦେଲି। ତାରପରେ ଆଜ୍ଞା ଆନଲେ ଚିକେନ୍ ଆଉ କହିଲେ କେହି ମାନେ ନାଇଁ ଖାଅ ହେଲେ କେତେ ମୁଇଁ ବୁର୍ଲା ଗଲେ ଯାକିର୍ ଭଲ୍ଟା ମିଲ୍ବା, ନହେଲେ ଇନେ ଭଲ୍ଟା ନାଇଁ ମିଲେ କହିଲେ। ଆଉ ବୁର୍ଲା ରାସ୍ତାରେ ହିଁ ଭଲ୍ଟା ମିଲ୍ସି, ମାନେ ମଟନ୍। ବେଲେ ଏଇଟା ଚିକେନ୍ ଖାଲି କମ୍ ଧରି ଆଇଥିଲେ, ଯେନ୍ତାକି ସେ ଆଉ ନିନି ଖାଇବେ ଦୁଇ ଜଣ, ହେତ୍କି ଧରି ଆଇଥିଲେ। ବେଲେ ଏଇଟା ମୁଇଁ ମସଲା ଏଇଟା ଭଜାଭୁଜି କରୁଛେଁ। ଆଉ ହେତ୍କି ଖାଲି ରନ୍ଧା ହେବା, ଚିକେନ୍ ରାନ୍ଧମା। ଆଉ ଇଟା ଆଘର୍ ଦିନର୍ ନୂଆଖାଇ ଦିନର୍ ପନିର୍ ଥିଲା କେତେଟେ, ବେଲେ ଏଇଟା ମୁଇଁ ପନିର୍ ଖାଇଦେମି। ଆଉ ଏଇଟା ନିନିକେ ଏନ୍ତା ଶୁଖା କଲେ ନିନି ଖାଏସି, ଆଉ ଝୋଲ୍ ଝୁଲା କଲେ ନାଇଁ ଖାଏ। ବେଲେ ଏନ୍ତା ଖାଲି କଷିଦେମି ଏଇଟାକେ, ଆଉ ଝୋଲ୍ ଝୁଲା ନାଇଁ କରେ, ହେନ୍ତେ ହିଁ ଖାଇବେ, ଦୁଇ ଜଣ ତ ଖାଇବେ, ବେଲେ ହେନ୍ତା ହିଁ ଖାଇବେ ଇମାନେ। ଏଇଟା ହେଇଗଲାନ। ଆଉ ତାପରେ ତେତେଲ୍ ଚଟନି ଟିକେ, ତେତେଲ୍, ଧନିଆ ପତର୍, ଲେସୁନ୍ ଆଉ କଞ୍ଚା ମିର୍ଚା, ଅଦା ଦେଇକିନା ଏଇଟା ତେତେଲ୍ ଚଟନି ଟିକେ ବାଟିଲି। ଆଉ ଏଇ ଚଟନିକେ ସମସ୍ତେ ଘରେ ପସନ୍ଦ କରସନ୍ ଆଉ ସମସ୍ତେ ଖାଏସନ୍। ବେଲେ ଚଟନି ଟିକେ କରିଦେଲି। ଆଉ ପୁଟଲ୍ ଥିଲା ଗୁଡ଼ାଦୁ, ବେଲେ ପୁଟଲ୍କେ ହେଟା ଏଇଟା ଆରାରୁ ପାଉଡ଼ର, ଚାଉଲ୍ ଗୁଣ୍ଡ ଟିକେ ଦେଇକିନା ଏଇଟା ସାନି ଦେଇଛେଁ। ଏଟାକେ ଛାନିଦେମା, ଚିପ୍ସ ଛାନିଦେମା। ଆଉ ବେଶୀ ହେନ୍ତା ମୁଇଁ କିଛି ନାଇଁ କରି, ହେନ୍ତେ ତ କିଛି ନାଇଁ ବେଲେ ଏତ୍କିଟା ବହୁତ ଏ। ଆଉ ଚିକେନ୍ ହେଇଥିଲେ ହେତେ ଇଏ ନାଇଁ କରନ୍, ଦାଏଲ୍ ଭାତ ଚିକେନ୍ ଆଉ ଚଟନି ଚୁଟନା ହେଲେ ବି ଚଲି ଯାଏସି। ଆଉ ଆଜ୍ଞାଙ୍କର୍ଟା ଆଉ ସେଥିର୍ଲାଗି ଘରେ ଥିଲା ଯେତ୍କି କରିଦେଲି। ଆଉ ଛାଡଖାଇ ବୋଲି ତ ଇନ ନାଇଁ କହନ କେତେ ଗହ ଗହ ଯେ। ଆଉ ଇଟା ସବୁ ଏନ୍ତା ଆଜ୍ଞାଙ୍କର୍ ଲାଗି ଟିକେ ଇଟା ପାଏନ୍ ଦେଇକିନା ବନେଇ ଦେଇଥିଲି। ତାଙ୍କର ସେ ଟିକେ ଝୋଲ୍ ଟିକେ ପସନ୍ଦ କରସନ୍ ବେଲେ ଟିକେ ବି ତାଙ୍କର୍ ଲାଗି, ତାଙ୍କର୍ ଜଣକର୍ ଲାଗି ଖାଲି ବନେଇ ଦେଇଥିଲି, ବାକି ଶୁଖା କରିଦେଇଥିଲି। ତାପରେ ଏଇଟା ଉପର୍ ବେଲା ଏ, ନୂଆଖାଇ ଦିନ ଠେଠରି ନାଇଁ ବନେଇ। ଆମର୍ ସୁନ୍ଦରଗଡ଼ ସାଇଡ଼୍ରେ ଠେଠରି ମଡ଼ା ରସବରା ନାଇଁ ବନାଲେ ଆମ୍କେ ତିହାର୍ ବାଗିର୍ ନାଇଁ ଲାଗେ। ବେଲେ ହେଥିର୍ ଲାଗି ଆର ଦିନ ଏଇଟା ମୁଇଁ ଠେଠରି ଟିକେ ବନେଇଦେବି ବୋଲିକିନା କହେଲି। ଆଉ ଏଇଟା ଠେଠରି ଟିକେ ମୁଇଁ ବନେଇ ଦଉଛେଁ। ଚାଉଲ୍ଟା ପିସ୍ଲାଟା ଥିଲା ବେଲେ ମୁଇଁ ବନେଇ ଦଉଛେଁ। ଆଉ ଇଟା 4 କେଜି ଚାଉଲ୍ରେ ମୁଇଁ କେଜେ ବିରି ଦେଇକିନା ପିସେଇଥିଲି। ଆଉ ମୁଇଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନାଇଁ ପାରି, ଆଉ ଦିନେ ମୁଇଁ ଦେଖେଇଦେବି ଆପଣମାନଙ୍କୁ। ଆଉ ସବୁବେଲେ ୟାଦ ରଖିବେ, 4 କେଜି ଚାଉଲରେ ମୁଇଁ କେଜେ ବିରି ଦେଇଥିଲି। ଆଉ ଧୁଇ ଶୁଖେଇକିନା ଏଇଟା ଚୁନାଟା କରିକି ଆଣିଥିଲି। ଆଉ ଏଇଟା ଗରମ ଦେଖୁନ୍, ଗଡ଼ୁଏ ପାନି ଦେଇ ଦେଇଛେଁ, ସେଥି ଇଟା ନୁନ୍ ଦେଇଦେଲି। ଆଉ ଏଇଟା ସେ ଜୁଆନି ଟିକେ କ୍ରସ୍ କରିକି ଦେଇଦେମା। ଆଉ ମିର୍ଚାଟା ସବୁବେଲେ ନିଜେ ଗୁଟା ମିର୍ଚାକେ ପାଉଡ଼ର କରିକି ଦେବାର୍ କଥା, ହେଲେ ମୋର୍ ପାଖେ ନାଇଁ ଥିଲା ସେଟା ପାଉଡ଼ର, ବେଲେ ମୁଇଁ ଇଟା ସେ ମାର୍କେଟରେ ମିଲ୍ସି ମିର୍ଚା ପାଉଡ଼ରଟା ଦେଇ ଦଉଛେଁ। ଆଉ ଆପଣମାନେ ଯଦି ବନାବେ ବେଲେ ସବୁବେଲେ ଗୁଟା ମିର୍ଚାକେ ନିଜେ ପାଉଡ଼ର କରିକିନା ଦେବେ, ହେଥି ବହୁତ ଭଲ୍ ମାନେ ରାଗ୍ ଆଏସି ଆଉ ଭଲ୍ ଲାଗ୍ସି ହେଟା। ଆଉ ଏଟା ଦେଖୁନ୍, ପାଏନ୍ଟା ପୁରା ଭଲ୍ସେ ଫୁଟିଗଲାନ। ଆଉ ଫୁଟିଗଲା ପରେ ମୁଇଁ ଇଟା ମାପେ ନାଇଁ ଚାଉଲଟା, ଯେତ୍କି ସେଥି ଲାଗ୍ବା, ପୁରା ଶୁଖା ଶୁଖା ଝାରି ହେବା, ହେତ୍କି ହିଁ ଚାଉଲ୍ ଦେବେ। କମ୍ ଦେଲେ ଲଟପଟ ହେଇଯିବା ଆଉ ଟିକେ ନରମ୍ ହେଇଯିବା, ଆଉ ନରମ୍ ହେଇଗଲେ ଟିକେ ଏତେ ଭଲ୍ ନାଇଁ ହୁଏ। ବେଲେ ଦେଖୁନ୍, ଇଟା ମୁଇଁ କେନ୍ତା ଦଉଛେଁ ଯେ, ଆପଣମାନେ ଭଲ୍ସେ ଭିଡ଼ିଓଟା ଦେଖିବେ ଆଉ ଦେବେ। ଆଉ ମୁଇଁ ମାପିକିନା ହେନ୍ତା ଏତ୍କି ପାଏନ୍ରେ ଏତ୍କି ଦେମି ହେନ୍ତା ନାଇଁ କରେ। ବେଲେ ମୁଇଁ ଗଡ଼ୁଏ ପାଏନ୍ ସବୁବେଲେ କମ୍ କମ୍ କର୍ସି। ଆଉ ଏଇଟାକେ ଆମର୍ ଘରେ ସମସ୍ତେ ଖାଇବାର୍ ଲାଗି ପସନ୍ଦ କରସନ୍। ଆଉ ନାନୀମାନେ ବି କହେଲେ ବନେଇ ଦେସି। ମଝିଆ ମୋର୍ ଦେଢ଼ ଶାଶୁ, ବଡ଼୍ ଦେଢ଼ ଶାଶ୍, ସେମାନେ ନେମୁ କହେସନ୍ ବେଲେ ମୁଇଁ ଚାଉଲ୍ ଚୁନା ଥିବା କର୍ବା ବେଲେ ମୁଇଁ ବନେଇ ଦେସି। ବେଲେ ହେଥିର୍ ଲାଗି ମୁଇଁ କେଭେ ମାପିକିନା ନାଇଁ କରେ, ହେନ୍ତା ଗଡ଼ୁଏ ପାଏନ୍ରେ। ଇଟା ଦେଖୁନ୍, ଯେତ୍କି ଲାଗ୍ଲା, ପୁରା ଶୁଖା ଝାରି ଝାରି ଯେନ୍ତା ହେବା କି ହାଥେ ନାଇଁ ଲଟ୍କବା, ହେନ୍ତେ ହିଁ ଇଟାକେ ଦଉଥିବେ ଚୁନା ଆଉ ଘାଣ୍ଟବେ। ଦେଖୁନ୍, ଇଟା ପୁରା କେନ୍ତା ବିଛି ହଉଛେ, ଲଟ୍କବାର୍ ବି ନାଇଁ, ହେନ୍ତା ହିଁ ଇଟାକେ କରବେ ଆଉ ଭଲ୍ ଲାଗ୍ସି। ହେନ୍ତା ଏନ୍ତା ହେଲେ ବଢ଼ିଆ ହେସି। ହାତେ ବି ତେଲ୍ ଟିକେ ବି ନାଇଁ ଲାଗେ, ହେନ୍ତେ ହିଁ ଚିଟକି ଦେବ ହାତେ। ଏଇଟା ଦେଖୁନ୍, ପୁରା ଝାରି ଝାରି ହେଇଛେ। ଦେଖୁନ୍, ଶୁଖା ହେଇଯାଇଛେ। ଦେଖୁନ୍, ଇଟା ଭଲସେ ଦେଖବେ। ଦେଖୁନ୍, ଶୁଖା ହେଇଯାଇଛେ। ଦେଖୁନ୍, ହେନ୍ତା ହେତ୍କିରେ ହିଁ କରବେ ଆପଣମାନେ ଯଦି କରବେ ବେଲେ। ଆଉ ନିଜେ କରସନ୍ ବେଲେ, ଆପଣମାନେ ବି ଯଦି କରୁଥିବେ ବେଲେ ମତେ ବତାବେ କେନ୍ତା ଇଏ କରସନ୍ ବୋଲିକିନା। ଆଉ ମୁଇଁ ଏନ୍ତା ହିଁ କରସି ଆଉ ଏନ୍ତେ ହିଁ ଭଲ୍ ହେସି। ଆଉ ଇଟା 5 ମିନିଟ୍ ପରେ, 5 ମିନିଟ୍ ଢାପି ଦେଇଥିଲି, 5 ମିନିଟ୍ ପରେ ଇଟା ଅଲଗେଇ ଦଉଛେଁ। ଆଉ ଦେଖୁନ୍, ଇଟା ମୁଇଁ ଉତରାଲା ପରେ ଇଟା ଇଏ କରୁଛେଁ। ଆଉ ମତେ ଟିକେ ଥଣ୍ଡା ଖାସି ହେଇଯାଇଥିଲା, ଥଣ୍ଡା ଖାସି ଜର୍ ଟିକେ ବେଲେ ଜର୍ ଜୁରା ତ କମ୍ଲାନ, ହେଲେ ଥଣ୍ଡାଟା ଆଉ ନାଇଁ ଛାଡ଼ିଛେ। ହେଥିର୍ଲାଗି ମୋର୍ ଆୱାଜଟା ଗୁଟେ ଅଲଗା ହଉଥିବା, ଦେଖ ଆପଣଙ୍କୁ ଶୁଭାବା। ଏଇଟା ଦେଖୁନ୍, ଗରମ ଗରମ ଥିଲା, ମୁଇଁ ଚିଟକି ଦେଖୁଛେଁ। ଏଥି ଆଉ ପାନି ନାଇଁ ଦେବେ ନା କିଛି ନାଇଁ, ଟିକେ ତେଲ୍ ହାତ ହେଇଯିବେ ଆଉ ହେନ୍ତା ଚିଟକିବେ। ଏଇଟା ପୁରା ଗରମ ଗରମ ଅଛି, ଆମେ ଟିକେ ଚିଟକି ଦେଖୁଥିଲି। ଟିକେ ଥଣ୍ଡା ହେଇକି ଦେବେ, ପୁରା ବି ପୁରା ଥଣ୍ଡା ହେଇଗଲେ ବି ଠିକ୍ ନୁହେଁ, ଉଷୁମ ଉଷୁମ ଥିବା ଆଉ ଏଟାକେ ସବୁ ଚିଟକିବେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଚିଟକିଲି ନ ଯେତ୍କି ବନାବାର୍ କଥା, ମାନେ ବନାବାର୍ କଥା ବେଲେ ପହେଲା ବନେଇକିନା ଟିକେ ଇଏ କର୍ମି ବେଲେ ଏଇଟା ଆଉ ସବୁ ଏନ୍ତା ଏକା ସାଙ୍ଗେ ସବୁକେ ଚିଟକି ଦେଲେ ବି ଟିକେ ଠିକ୍ ନାଇଁ ହେସି। ଆଉ ଏଟାକେ ଭଲ୍ସେ ଚିଟକିବେ, କାଁଜେ ବେଲେ ଇଟା ନା ବିରି ସୁଜି ଆଉ ଚାଉଳରଟା ନାଇଁ ଫୁଟେ, ହେଲେ ବିରି ଆଉ ଚାଉଳରଟା ଟିକେ ଫୁଟ୍ସି। ବେଲେ ଏନ୍ତା କଲେ ନାଇଁ ଫୁଟେ, ବାକି ହେଲେ ବି ଟିକେ ଡର୍ ଲାଗ୍ସି, ଗୁଟେ ଗୁଟେ କେବେ କେବେ ହେନ୍ତା ଟିକେ ଟିକେ ଛିଟକିସି ବି। ବେଲେ ହେଥିର୍ଲାଗି ଭଲ୍ସେ ଚିଟକିବେ, ଯେନ୍ତାକି ଗୁଟୁର୍ଲୁ ନାଇଁ ରହେବା ତାର୍। ଦେଖୁନ୍, ମୁଇଁ ବଢ଼ିଆ ସେଇଟା ଚିଟକି ଦଉଛେଁ। ଆଉ ଏଟାକେ ଛୋଟ ଛୋଟ ତାପରେ ଗୁଲା କର୍ମା। ଚିଟକିଲା ପରେ ଏଇଟାକେ ଗୁଲା କର୍ମା। ମୁଇଁ ଆଉ ଗୋଟେ ଥାଲିଟେ ନେଇ ଆସିବୁଛେଁ ଆଉ ଏଇଟା କର୍ମା। ଏଇଟା ଖାଇବାର୍ ଲାଗି ଯେତ୍କି ଟେଷ୍ଟି ଲାଗ୍ସି, ତାକେ ହେତ୍କି ବନାବାର୍ ଲାଗି ହେତେ ମେହନତ ଲାଗ୍ସି। ଆଉ ଏକ୍ଲା ଜଣେ ବନାମି ବେଲେ କିନି ଟିକେ ଜଲ୍ଦି ନାଇଁ ହେସି। ଏଇଟା ଦୁଇ ଲୋକ୍ ତିନ୍ ଲୋକ୍ ଏନ୍ତା ଯଦି ଦୁଇ ଲୋକ୍, ମିନିମମ୍ ଦୁଇ ଲୋକ୍ ବସ୍ବେ ଆଉ କର୍ଲେ ନା ଜଲ୍ଦି ସର୍ସି। ମାନେ ଏନ୍ତା ହାତେ ଟିକେ ସଲତାକେ ଯେନ୍ତା ବଟ୍ସନ୍ ହେନ୍ତା ବଟ୍ବାର୍ ଲାଗି ପଡ଼୍ସି। ବେଲେ ହେଥିର୍ ଲାଗି ଆଉ ମୁଇଁ ଭିଡ଼ିଓଟା ଦେଇଥିଲି, ପହେଲା ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓ କରୁଥିଲି ଦେଇଥିଲି। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ ଲୁଇ କାଟ୍ବେ ଏନ୍ତା। ଦେଇଥିଲି ଭିଡ଼ିଓଟା, ବାକି ନିନିର ଡାନ୍ସ ବି ଏଥି ଥିଲା ବେଲେ କପିରାଇଟ୍ କ୍ଲେମ୍ ଆସିଗଲା, ବେଲେ ମୁଇଁ ସେ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି। ବେଲେ ସେଥିର୍ଲାଗି ବୋଲି ଆଜି ବନାଲି ବେଲେ ସେ ଭିଡ଼ିଓଟା ଫେର୍ ମୁଇଁ ଆପଣମାନଙ୍କୁ ଦେଇଦେଲି, କାଁଜେ ବେଲେ କିଏ ଚାହେଁବେ ବେଲେ ଠେଠରିର ରେସିପିଟା ଦେଖିକିନା ବନେଇ ପାରବେ। ଆଉ ଏଇଟା ପ୍ରାୟ ସମସ୍ତଙ୍କର ଘରେ ଅରୁଆ ଚାଉଳ ଥିସି, ଖାଲି ବିରି ଟିକେ କିନି ଆନବାର୍ ଲାଗି ପଡ଼୍ସି। ଆଉ ଯେନ୍ ତିହାରେ ବାହାରେ ହଉନ୍ କି କେତେବେଲେ କେନ୍କେ ଗୁଟେ ଯାଉଛନ୍ ଆଉଛନ୍ କି କେହି ବି ଘରେ ବନେଇକିନା ବି ରଖିଥିଲେ, ମାନେ ସ୍ନାକ୍ସ ଟାଇପ୍ର କିଏ ଗୁଟେ ଆସିଲେ ବି ଦେଇକରି ବି ହେସି। ଆଉ ଦେଖୁନ୍, ଇଟା ମୁଇଁ ସଲତାକେ ଯେନ୍ତା ବନାସନ୍ ହେନ୍ତା ମୁଇଁ ଇଟା ବନେଇ ଦଉଛେଁ। ଆଉ ଦେଖୁନ୍, ଆଉ ମୋର୍ ବନାବାର୍ ଟିକେ ଅଭ୍ୟାସ ଅଛେ ବେଲେ ମୋର୍ ଜଲ୍ଦି ଜଲ୍ଦି ହେଇଯାଉଛେ। ଆଉ ଆପଣମାନେ କେଭେ ନାଇଁ ବନେଇଥିବେ ବେଲେ ବି କିନି ଧୀରେ ଧୀରେ କରିକି ବନାବେ, ହେନ୍ତା ନୁହେଁ ଯେ ଇଟା ଶୁଖିଯିବା କି କାଣା ବୋଲିକିନା। ଧୀରେ ଧୀରେ କରିକିନା ଇଏ କରବେ। ଯଦି ଫ୍ୟାନ୍ ଫୁନା ଚଲେଇଥିବେ ବେଲେ ଟିକେ ଢାପି ଦେବେ ଉପରଟା, ନିହେଲେ ଶୁଖା ପଡ଼ିଯିବା। ଆଉ ମୁଇଁ ତ ଫ୍ୟାନ୍ ଫୁନା ନାଇଁ ଚଲେଇନ ଆଉ କରୁଛେ ହେନ୍ତା। ଆଉ ନାଇଁ କିଛି। ଦେଖୁନ୍, ଇଟା ଏତ୍କି ମୁଇଁ ଇଟା ବନେଇ ଦେଇଛେଁ। ତାରପରେ ଇଟା ଛାନ୍ମା। ତେଲ୍ କଢ଼େଇଟା ବସେଇ ଦେଇଛେଁ ମୁଇଁ ଇଟା। ଆଉ ପୁଟଲ୍ଟା ଛାନିଥିଲି ବୋଲିକିନା ଇଥି ଦେଖୁନ୍, ଇଟା ପୁଟଲ୍ର ମଞ୍ଜି ଗୁଟେ ଯୁଡ଼େ ରହିଯାଇଛେ, ବେଲେ ହେଟା ଅଲଗେଇ ଦେମି। ଆଉ ତାରପରେ ଏଇଟା ଆମେ ଛାନବାର୍ ଲାଗି ଷ୍ଟାର୍ଟ କର୍ମା। ଆଉ ନିନି ନା ଇଟା ଛାନୁଥିବି କି କିନି ସେ ଖାଇବାର୍ ଲାଗି ଷ୍ଟାର୍ଟ କର୍ସି। ଯେନ୍ତା ଥରେ ଅଧେ ଉତରେଇ ଦେଇଥିମି କି ସେ ଗିନାରେ ଏକା ଥରେ ନେଇକିନା ନାଇଁ ଖାଏସି, ତାକେ ଭଲ୍ ନାଇଁ ଲାଗେ ପରେ। ଏକା ସାଙ୍ଗେ ନେଇଗଲେ ସେ ଟିକେ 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 ହାତେ ନଉଥିବା ଆଉ ଖାଉଥିବା ହେଲେ ତାକେ ଭଲ୍ ଲାଗ୍ସି। ଆଉ ସମସ୍ତେ ଖାଏସୁଁ ବେଲେ ମୁଇଁ ହେଥିର୍ଲାଗି ନା ଏକା ସାଙ୍ଗେ 4 କେଜି ଚାଉଲ୍, ପ୍ରାୟ ସବୁବେଲେ 4 କେଜି ଚାଉଲ୍ ଆଉ କେଜେ ବିରି ମିଶେଇକିନା ମୁଇଁ ପିସେଇ ଆନିଥିସି।
ଆଉ ଏଥର ମୁଇଁ ଖୁଦ୍ ଚାଉଲ୍କେ ଏଟା କିନିଥିଲି 20 ଟଙ୍କା ଲେଖା, ପ୍ୟାକେଟ୍ର ଖୁଦ୍ ଚାଉଲ୍ ଥିଲା, ଗୁଡ଼ି ଗୁଡ଼ା କିଛି ନାଇଁ ଥାଇ ଦୁକାନେ ଯେନ୍ଟା ଘିନୁଆ ମିଲ୍ସି ହେନ୍ତାଟା ଆନିଥିଲି। ଆଉ ବିରି କେଜି ଆନିଥିଲି ନା ପିସେଇଥିଲି ଏଟା। ଆଉ ଏଇଟା ଦେଖୁନ୍, ତେଲଟା ପୁରା ଗରମ ହେଇଯାଇଥିଲା ବେଲେ ମୁଇଁ ଦେଲି ଏଇଟା। ଆଉ ତାପରେ ଏଇଟା ଭଲସେ ଉଲଟ ପୁଲଟ କର୍ମା, ଯେନ୍ତାକି ସବୁଆଡ଼େ ଲାଲ୍ ହେବା। ଆଉ ଗୁଟେ ଆଡ଼େ ଧଲା ରହେବା, ଗୁଟେ ଆଡ଼େ ଲାଲ୍ ହେଲେ ବି ଭଲ୍ ନାଇଁ ହୁଏ। ଗୁଟେ ଆଡ଼େ କେଚ୍ କର୍ବା ବେଲେ ଗୁଟେ ଆଡ଼େ କୁରୁସ୍ କର୍ବା, ହେଥିର୍ଲାଗି ସବୁବେଲେ ଏନ୍ତା ଉଲଟ ପୁଲଟ କରୁଥିମା। ଏଇଟା ଦେଖୁନ୍, ଏଇଟା ଉଲଟ ପୁଲଟ ମୁଇଁ କରିଦଉଛେଁ। ନା, ମୁଇଁ କମ୍ ତେଲ୍ ଦେଇଥିଲି, ବେଶୀ ତେଲ୍ ନାଇଁ ଦେଇ, କମ୍ କମ୍। ଇଟା କମ୍ ତେଲ୍ରେ ବି ହେଇପାରସି, ମାନେ ଏଇଟା ବେଶୀ ପୁରା କଢ଼େଇ ତେଲ୍ ଦେଇକିନା ବି ଛାନବାରଟା ବି ହେନ୍ତା ଜରୁରୀ ନୁହେଁ। ଏଇଟା କମ୍ ତେଲ୍ରେ ବି କିନା ମାନେ ହେଇଯାଏସି ଇଟା। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଠେଠରି। ଆଉ ଠେଠରି କହିଲେ ଆମର୍ ସୁନ୍ଦରଗଡ଼ ସାଇଡ଼୍ଟା, ସୁନ୍ଦରଗଡ଼ ଝାରସୁଗୁଡ଼ା ସାଇଡ଼୍ ବେଶୀ ଜାନସନ୍, ଇଆଡ଼େ ଟିକେ ହେତେ ନାଇଁ ଜାନନ୍। ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଏଇଟା। ଆଉ ଏଇଟା ଗୁଟେ ଭାଙ୍ଗିଦେମା। ଦେଖୁନ୍, ଏଇଟା ମୁଇଁ ଗୁଟେ ହାତେ ଦେଖୁନ୍, ଏଇଟା ହେଇଯାଇଛେ, ଭିତରଟା ପୁରା ପୁଲା ହେଇଛେ, କେଡ଼େ ସୁନ୍ଦର। ଆଉ ଛୁଆ ବି ମାନେ ବି ଛୋଟ ଛୁଆମାନେ ବି ଆରାମସେ ଧରିକିନା ଖାଇପାରବେ। ଆଉ ସବୁଟା ଏତ୍କି ହେଲା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ ନିନି କାଣା
କେନ୍ତା ଲାଗୁଛେ?
ବାଏ।